ଆଜି ନୌସେନା ଦିବସ। ନୌସେନାର ପୂର୍ବ ବିଜୟ ଇତିହାସକୁ ମନେ ପକାଇବା ପାଇଁ ନୌସେନା ଦିବସ ପାଳନ କରାଯାଏ। 1971 ମସିହା ଯୁଦ୍ଧରେ ଭାରତୀୟ ନୌସେନାର ଭୂମିକା ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। 1971 ମସିହା ଡିସେମ୍ବର ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଉଭୟ ଦେଶ ମଧ୍ୟରେ ଶତ୍ରୁତା ଆରମ୍ଭ ହେବାର ଅନେକ ବର୍ଷ ପୂର୍ବରୁ ସ୍ପଷ୍ଟ ହୋଇଥିଲା ଯେ ପୂର୍ବ ପାକିସ୍ତାନ ସମସ୍ୟାର ରାଜନୈତିକ ସମାଧାନ ସମ୍ଭବପର ନୁହେଁ। ଭାରତ ଏବଂ ପାକ୍ ସାମରିକ ବାହିନୀ ମୁହାଁମୁହିଁ ହେବା ପ୍ରାୟତଃ ନିଶ୍ଚିତ, ଯାହାକୁ ଦୃଷ୍ଟିରେ ରଖି ନୌସେନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କାଳ ବିଳମ୍ବ ନ କରି ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଗଲା ଭାରତୀୟ ନୌସେନା। ସେତେବେଳର ପୂର୍ବ ପାକିସ୍ତାନ, ଯାହା ଏବେ ବାଂଲାଦେଶ ନାମରେ ନାମିତ, ତା ଉପରେ ହାମଲା ପାଇଁ ଭିନ୍ନ ରଚନା କଲେ ନୌସୈନିକ। ଅପରେସନ ଟ୍ରାଇଡେଣ୍ଟ ଜରିଆରେ କରାଚି ନୌସେନା ଉପରେ ହାମଲା କରିଥିଲା ଭାରତ। ନୌସେନାର ଏହି ସଫଳତାକୁ ମନେ ପକାଇବା ପାଇଁ ଡିସେମ୍ବର 4କୁ ନୌସେନା ଦିବସ ଭାବରେ ପାଳନ କରାଯାଏ। ଏଥିରେ ଖୋର୍ଦ୍ଧା ଜିଲ୍ଲାର ଆଇଏନ୍ଏସ୍ ଚିଲିକା ହେଉଛି ପ୍ରମୁଖ। ଏଠାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ସୈନ୍ୟମାନେ ବିଭିନ୍ନ ପ୍ରକାର ଯୁଦ୍ଧ ପ୍ରଶିକ୍ଷଣ ପାଇଥାନ୍ତି। ଦୀର୍ଘ 6 ମାସର ଦୁଃସାହସିକ ପ୍ରଶିକ୍ଷଣ ସମାପ୍ତ ପରେ ଦେଶର ବିଭିନ୍ନ ନୌସେନା କେନ୍ଦ୍ରକୁ ଯାଇଥାନ୍ତି। ପ୍ରତିବର୍ଷ ଏହି ଦିନକୁ ବେଶ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ କୋଭିଡ ନିୟମ ମଧ୍ୟରେ ପାଳନ କରାଯାଉଛି ନୌସେନା ଦିବସ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।